Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଛୋଟ ୟୁଜର୍ ହେଲେ ବି ଆମକୁ ଆମର ସବୁ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଗୋଟେ ବଡ଼ ୟୁଜର୍ କେବେ ବି ଆମ ଭିଡ଼ିଓ ଦେଖିବନି କି ଆମକୁ ସପୋର୍ଟ କରିବନି। ସେଇ ବଡ଼ ୟୁଜର୍ମାନଙ୍କୁ ଆମେ ଛୋଟ ଛୋଟ ୟୁଜର୍ ମାନେ ହିଁ ତାଙ୍କୁ ବଡ଼ କରିଛୁ, ତାଙ୍କ ଭିଡ଼ିଓ ଦେଖୁଛୁ। ଏବେ ଆମ ଟାଇମ୍ ଆସିଲେ ସେ କେବେ ବି ଆମକୁ ଅନେଇବେନି। ସେଥିପାଇଁ ମୁଁ ସବୁ ଛୋଟ ଛୋଟ ୟୁଜର୍ମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆମ ଭିତରେ ଆମେ ସବୁ ଭିଡ଼ିଓ ସେୟାର କରିବା, ଲାଇକ୍ କରିବା, ସବସ୍କ୍ରାଇବ୍ କରିବା। ଆଉ ଛୋଟ ଛୋଟ ୟୁଜର୍ ମାନେ ଆମେ ବି ଦିନେ ବଡ଼ ହେବା। ଯଦି ଆମର ୟୁଟ୍ୟୁବରେ ଯଦି ଆମର ସମସ୍ତଙ୍କର ମତ ଏକ ରହିବ କି ଆମେ ସମସ୍ତେ ନିଜର ଗୋଟେ ଫ୍ୟାମିଲି, ଗୋଟେ ନିଜ ଭାଇ ଭଉଣୀ ଭଳିଆ ଆମେ ଦେଖିବା, ସିଓର ଆମେ ବି ଦିନେ ଆଗକୁ ଯାଇପାରିବା ଆଉ ବଡ଼ ବଡ଼ ୟୁଜର୍ ମାନଙ୍କ ଭଳିଆ ଆମେ ବି ଦିନେ ବଡ଼ ହେଇପାରିବା। ସୋ ଆଜିର ବ୍ଲଗ୍ସ କିଛି ଆପଣମାନଙ୍କୁ ମୁଁ ଦେଖେଇବି, କିଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ପ୍ରାୟ 3ଟା ବାଜିଲାଣି ଆଉ ମୋ ହଜବେଣ୍ଡ ତ ତାଙ୍କର ତ ବହୁତ କାମ, ଦୁଇଟା କମ୍ପାନୀ। ଏବେ ଦିଅର ନାହାନ୍ତି, ସେ ଏକାଟିଆ ବହୁତ ହଇରାଣ ହେଉଛନ୍ତି। ସେ ଏବେ କମ୍ପାନୀ କାମରେ ବାହାରକୁ ମାର୍କେଟ ଗଲେଣି ଆଉ ଝିଅ ଶୋଇଲାଣି। ଆଉ ମୁଁ ଏବେ ଆପଣମାନଙ୍କ ସହିତ ଆସିଲି ବ୍ଲଗ୍ସ ବନେଇବାକୁ। ଆଉ ଲଞ୍ଚରେ ବି ମୁଁ କରିଥିଲି ଭାତ ଡାଲି କରିଥିଲି ଆଉ ଭେଣ୍ଡି ଆଳୁ ତାକୁ ତରକାରୀ କରିଥିଲି, ପାମ୍ପଡ଼ ଟିକେ ଛାଣିଥିଲି ଆଉ ଏମିତି ଖାଇଥିଲୁ। ଆଉ ଟାଇମ୍ ତ ଏତେ ହେଉନି, ଘରର ବହୁତ ବି କାମ ରହୁଛି, ସେଥିପାଇଁ ଏତେ ଟାଇମ୍ ହେଇପାରୁନି। ମୁଁ ସକାଳୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କାରଣ ନିଜେ ମୋବାଇଲ ଧରିକି ଭିଡ଼ିଓ ବନେଇଲା ବେଳକୁ କାମ ବି ଜଲ୍ଦି ହେଇପାରୁନି, ସବୁ ଡିଷ୍ଟର୍ବାନ୍ସ ବି କାମ ହେଇଯାଉଛି। ସେଥିପାଇଁ ମୁଁ ଫ୍ରି ହେଲେ ହିଁ ଆପଣମାନଙ୍କ ସହିତ ଆସେ କଥା ହେବା ପାଇଁ। ଆଉ ଏତେ କଥା ନ କହିକି ମୁଁ ଚାଲନ୍ତୁ, ମୁଁ ଆଜିର ମୋ ବ୍ଲଗ୍ସଟି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଜି କ'ଣ ଦେଖେଇବାକୁ ଚାହୁଁଛି, ଆଗ ଦେଖି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କ ସହିତ ଆଜି ମୋ ଚୁଡ଼ିର କିଛି କଲେକ୍ସନ୍ ଦେଖେଇବାକୁ ଆପଣମାନଙ୍କୁ ଚାହୁଁଛି। ଦେଖନ୍ତୁ, ମୋ ପାଖରେ ଏତେ ସାରା ଚୁଡ଼ି ଅଛି। ମୁଁ ଏବେ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଆଜିର ମୋର ବ୍ଲଗ୍ସଟି ହେଲା ଆପଣମାନଙ୍କୁ ଦେଖେଇବାର ଚୁଡ଼ି ମୋର କଲେକ୍ସନ୍। ମୋ ଚୁଡ଼ି ମୋ ପାଖରେ କ'ଣ ଅଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ମୋ କଥା କେହି ଖରାପ ଭାବିବେନି, କାରଣ ଆମେ ବି ଦିନେ ଟାଇମ୍ ଥିଲା ଏମିତି ଯେଉଁମାନେ ଏଇ ବଡ଼ ବଡ଼ ୟୁଟ୍ୟୁବର ହେଇଛନ୍ତି, ଆମେ ତାଙ୍କ ଭିଡ଼ିଓ ଦେଖୁଥିଲେ, ଲାଇକ୍ କରୁଥିଲେ, ସବସ୍କ୍ରାଇବ୍ କରୁଥିଲେ, ବହୁତ ଭଲ ଲାଗୁଥିଲା ଦେଖିବାକୁ। ଏବେ ସେଇ ବଡ଼ ବଡ଼ ୟୁଜର୍ମାନଙ୍କୁ ହାଏ ଲେଖିଲେ ବି କି ଯାହା ବି କମେଣ୍ଟ କଲେ, ସେ କ'ଣ ବିଲକୁଲ ଦେଖିବେ ବି ନାହିଁ ତମ କମେଣ୍ଟ। ମୁଁ ଗୋଟେ ବଡ଼ ୟୁଜର୍ ନାଁ କହୁଛି, ଦେଖ, ଲିଜା ମହାପାତ୍ର। ସିଏ କେତେ ବଡ଼ ଏବେ ୟୁଟ୍ୟୁବର ଗୋଟେ ହେଇଗଲେଣି। ଯେବେ ଥିଲା ଟିକଟକ୍ ଥିଲା, ସେବେ ସିଏ ମୋର ଫ୍ରେଣ୍ଡ ଥିଲେ। ସେ ଟିକଟକ୍ରେ ମୋତେ ଫଲୋ କରିଥିଲେ, ସେ ମୋର ଫ୍ରେଣ୍ଡ ଥିଲେ। ମୁଁ ବି ଯେଉଁ ଭିଡ଼ିଓ ଛାଡ଼େ, ସେ ମୋର ସବୁ ଲାଇକ୍ କରନ୍ତି, କମେଣ୍ଟ କରନ୍ତି। ଆଉ ଏବେ ୟୁଟ୍ୟୁବରେ ଏତେ ବଡ଼ ସେଲିବ୍ରିଟି, ମୁଁ ତାଙ୍କ ଭିଡ଼ିଓ ବି ସବୁ ଦେଖେ ଆଉ ତାଙ୍କୁ ବି ସବସ୍କ୍ରାଇବ୍ କରେ, ସବୁ ଲାଇକ୍ କରେ, କମେଣ୍ଟ କରେ। ଆଉ ଏବେ କିନ୍ତୁ ଯଦି ବି ଆମେ ଏବେ ତାଙ୍କୁ ଗୋଟେ ଲେଖିବା କି ତାଙ୍କୁ କିଛି ଗୋଟେ ମେସେଜ କରିବା, ତାର ରିପ୍ଲାଏ କ'ଣ ସେ ଦେଖିବେନି ଏବେ। ସେଇ ହିସାବରେ ମୁଁ କହୁଛି, ସିଏ ଯଦି ବଡ଼ ହେଇପାରିଲେ ଆମେ କାହିଁ କରିପାରିବା? ଆମେ ବି କାହିଁ ବଡ଼ ହେଇପାରିବାନି? ଆମେ ବି ସେମିତି ଛୋଟ ଛୋଟ ୟୁଜର୍ ମାନେ ଯଦି ଏମିତି ମିଶିକି ରହିବା, ତେବେ ଆମେ ବି ଦିନେ ବଡ଼ ହେଇପାରିବା। ସୋ ଯଦି କାହାକୁ ମୋ କଥାଟା ଖରାପ ଲାଗିଥାଏ, ତାହେଲେ ସରି। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ଦେଖନ୍ତୁ ଚୁଡ଼ି, ଏବେ ନ୍ୟୁ ଷ୍ଟାଇଲ୍, ଏବେ ନୂଆ ବାହାରିଛି ଚୁଡ଼ିଟି। ୟାକୁ ମୋ ଭଉଣୀ ମୋ ପାଇଁ ଦେଇଥିଲା ଗାଁରୁ। ପ୍ରାୟ ଏଠି ତ ପୁନେରେ ତ ଚୁଡ଼ି ଏସବୁ ଷ୍ଟାଇଲ୍ ଚୁଡ଼ି ମିଳେନି, କେବଳ ପ୍ଲାଷ୍ଟିକ୍ର ହିଁ କେବଳ ମିଳେ। ଆଉ ବହୁତ ରେଞ୍ଜ ଏଠି ଚୁଡ଼ି। କିଛି ବି ସେଟ୍ ଗୋଟେ କିଣିବ, ମିନିମମ୍ 500 ଉପରକୁ। ସେଥିପାଇଁ ମୁଁ ଏଠୁ କିଛି ଚୁଡ଼ି କିଣେନି। ଏମିତି ଇମର୍ଜେନ୍ସି କିଛି ପଡ଼ିଲା କି କିଛି ଅକେଜନ୍ ହେଲା, ଚୁଡ଼ି ଯାଇଥାଏ, ଯଦି କେଉଁଠି ଚୁଡ଼ି ପଡ଼ିଥାଏ, ତାହେଲେ ସାଇଡ଼୍ରେ ବି ଚୁଡ଼ି ବହୁତ ରହେ, ମଲ୍ ବି ରହେ। ଆଉ ଏମିତି କିଛି ମନ ହେଲା ଯଦି ମୁଁ ଚୁଡ଼ି ଆଣେ, ନହେଲେ ଏମିତି ସେମିତି ବି ମୁଁ ଏତେ ଚୁଡ଼ି ଏଠୁ କିଣେନି, ମୁଁ ସବୁ ଗାଁରୁ ଚୁଡ଼ି ଆଣେ। ଦେଖନ୍ତୁ ଏଇଟା, ଏଇ ଚୁଡ଼ିଟା ଦେଖନ୍ତୁ, ମୋ ଭଉଣୀ ଏଇଟା ମୋ ପାଇଁ ଏବେ ରିସେଣ୍ଟଲି 3 ମାସ ହେଲା ଏଇଟା ମୋ ଦିଅର ଗାଁକୁ ଯାଇଥିଲେ, ଆସିଥିଲେ, ତାଙ୍କ ହାତରେ ଏଇଟା ଦେଇଥିଲା। ଏଇଟା ଦେଖନ୍ତୁ, ଏ ଚୁଡ଼ିଟା ମୋ ନଣନ୍ଦ ଦେଇଥିଲା ଆର ବର୍ଷ ମୋ ଦିଅରଙ୍କର ମ୍ୟାରେଜ୍ ଟାଇମ୍ରେ। ସେଇଟା ଏଇ ହଳଟା ମୋ ପାଇଁ ଆଣିଥିଲା। ଏଇ ଟାଇପ୍ର ମୋ ପାଖରେ ଦୁଇଟା ସେଟ୍ ଅଛି ଦେଖନ୍ତୁ, କିନ୍ତୁ ଗୋଟେ ଦେଖନ୍ତୁ ସାଇଡ଼୍ରେ ଷ୍ଟୋନ୍ ବସିଛି, ଏଇଟା ସିମ୍ପଲ୍ ଅଛି ଦେଖନ୍ତୁ। ଇଏ ଦେଖନ୍ତୁ ଚାରିଟା ଷ୍ଟୋନ୍ ଚୁଡ଼ି। ୟାକୁ ମୁଁ ଆର ବର୍ଷ ଗାଁକୁ ଯାଇଥିଲି, ୟାକୁ ମୋ ବୋଉ ଦେଇଥିଲା ମୋ ପାଇଁ। ମୋ ବୋଉ ବହୁତ ଚୁଡ଼ି ବହୁତ ବହୁତ ସେଟ୍ କିଣିକି ରଖେ। ମୁଁ ପ୍ରାୟ 2000 ଟଙ୍କାର ଚୁଡ଼ି ରଖିଥାଏ। ମୁଁ ଯେଉଁ ବର୍ଷେ 2 ବର୍ଷକୁ ଥରେ ଯେବେ ବି ଆମେ ଗାଁକୁ ଯାଉ, ସେବେ ସେ ମୋତେ ବହୁତ ଚୁଡ଼ି କିଣିକି ରଖିଥାଏ, ସେ ମୋତେ ଦିଏ। ଏ ସେଟ୍ଟା ଦେଖନ୍ତୁ, ଇଏ ବି ଗୋଟେ ସେଟ୍ ଦେଖନ୍ତୁ, ୟାକୁ ବି ମୋ ବୋଉ ଦେଇଥିଲା ଦେଖନ୍ତୁ। ଇଏ ଗୋଟେ ସେଟ୍ ଦେଖ, ମୁଁ ୟାକୁ ଜମା ବି ଥରେ ବି ୟୁଜ୍ କରିନି, ୟାକୁ ମୋ ନଣନ୍ଦ ଦେଇଥିଲେ ମୋ ପାଇଁ। ଆକୁ ଦେଖନ୍ତୁ, ମୋ ଶାଶୁଘର ଗାଁରେ ଗୋଟେ ଏମିତି କାଚବାଲା ଆସିଥିଲା, ତାଙ୍କଠାରୁ ଏ ସେଟ୍ଟା ରଖିଥିଲି। ଏତେ ବାଗ ଏତେ ଭଲ ପଡ଼ିଲାନି। ଏଥିରୁ ଏଇ ଯେଉଁ ସବୁ ଏଇଗୁଡ଼ା ଷ୍ଟୋନ୍ କାମ ଏଇଗୁଡ଼ା ହେଇଛି ନା, ଏଇଗୁଡ଼ା ସବୁ ଗୋଟେ ଗୋଟେ ଗଳି ପଡ଼ୁଛି। ମୁଁ ଥରେ କି ଦୁଇଥର ଏଇଟା ୟୁଜ୍ କରିଛି, କିନ୍ତୁ ସବୁ ଯାକ ବାହାରିଗଲା। ଇଏ ଗୋଟେ ସେଟ୍ ଦେଖନ୍ତୁ, ଇଏ ବି ବହୁତ ଭଲ ପଡ଼େ। ଆକୁ ମୁଁ ବହୁତ ଥର ଲଗେଇଛି, ପ୍ରାୟ 8-10 ଦିନ ଖଣ୍ଡେ ଲଗେଇଛି ଚୁଡ଼ି, କିଛି ହେଇନି, ଖରାପ ହେଇନି। ଏଇ ଗୋଟେ ସେଟ୍ ଦେଖନ୍ତୁ, ପୁରା ଷ୍ଟୋନ୍ କାମ ହେଇଛି। ଇଏ ବି ବହୁତ ବଢ଼ିଆ ପଡ଼ୁଛି। ଏ ଚୁଡ଼ି ଦେଖନ୍ତୁ, ଏ ଚୁଡ଼ି ବି ବହୁତ ଭଲ ପଡ଼ୁଛି, ମୁଁ ବି ଲଗେଇଛି ଦେଖନ୍ତୁ, ସେଟ୍ ଗୋଟେ ଲଗେଇଛି। ଏଥିରେ ହ୍ୱାଇଟ୍ ଆଉ ଗୋଲ୍ଡେନ୍ ଅଛି, ଏଥିରେ ଖାଲି ଗୋଲ୍ଡେନ୍ ଷ୍ଟୋନ୍ କାମ ହେଇଛି। ଇଏ ଦେଖନ୍ତୁ ଇମିଟେସନ୍ ଚୁଡ଼ି, ଇଏ ଚାରିଟା ଅଛି ଦେଖନ୍ତୁ, ଇଏ ଦୁଇଟା ଅଛି। ୟାକୁ ବି ମୋ ବୋଉ ଦେଇଥିଲା ମୋ ପାଇଁ। ମୁଁ ଆର ବର୍ଷ ଗାଁକୁ ଯାଇଥିଲି, ବହୁତ ସାରା ଚୁଡ଼ି ଆଣିଥିଲି। ୟାକୁ ଦେଖନ୍ତୁ। ଦେଖନ୍ତୁ, ଇଏ ବି ଦୁଇଟା ଅଛି ଦେଖନ୍ତୁ, ଇଏ ଗୋଟେ ଗୋଟେ ପଟ। ଇଏ ବି ସେଇ ମୋ ବୋଉ ଦେଇଥିଲା ଗାଁରୁ, ଆର ବର୍ଷ ମୁଁ ଯେଉଁ ଥିଲି ଗାଁରେ, ଆର ବର୍ଷ ଥିଲି, ତାକୁ ଆଣିଥିଲି। ଇଏ ଦେଖନ୍ତୁ ଇମିଟେସନ୍ର ଦୁଇଟା ଚୁଡ଼ି। ପ୍ରାଇସ୍ ତ ମୁଁ କିଛି ଜାଣିନି, ସବୁ ବୋଉ ଦିଏ କିଣିକି। ମୁଁ ଗାଁରେ ଥିଲି, ଆସିଲା ବେଳେ ମୁଁ ଇମିଟେସନ୍ ଚୁଡ଼ି ତାକୁ କହିଥିଲି, ଇମିଟେସନ୍ ଚୁଡ଼ି ବହୁତ ସାରା ଆଣିକି ମୋତେ ଦେଇଥିଲା। ଇଏ ଦୁଇଟା ଦେଖନ୍ତୁ, ଇଏ ବି ଦୁଇଟା ଦେଇଥିଲା। ମୁଁ ଆକୁ ବହୁତ ନିହାତି 2 ମାସ ଖଣ୍ଡେ ୟୁଜ୍ କରିଛି, ତଥାପି ଟିକେ ଟିକେ କଲର୍ ଦେଖନ୍ତୁ, କଲର୍ ଟିକେ ଟିକେ ଛାଡ଼ି ଯାଇଛି। ଆଉ ମୋ ସାନ ଯା ଆସିଥିଲା ଯେତେବେଳେ, ସିଏ ବି ବହୁତ ଚୁଡ଼ି ମୋ ପାଇଁ ଆଣିକି ଦେଇଥିଲା। ଇଏ ଗୋଟେ ସେଟ୍ ଦେଖନ୍ତୁ, ଇଏ ସିଏ ମୋତେ ସାନ ଯା ସେଟ୍ ଆଣିକି ଦେଇଥିଲା। ଆକୁ ବି ମୁଁ ଲଗେଇଛି ପ୍ରାୟ, ସାବିତ୍ରୀରେ ଲଗେଇଥିଲି ଥରେ, 4-5 ଦିନ ଖଣ୍ଡେ ଲଗେଇଥିଲି, ଲଗେଇଲେଣି ବହୁତ ଥର। ବହୁତ ଭଲ ସେଟ୍ଟା, ବହୁତ ସୁନ୍ଦର ବି ହାତକୁ ଦେଖାଯାଏ, ବହୁତ ଭଲ ବି ଲାଗେ। ଇଏ ଦୁଇଟା ଦେଖନ୍ତୁ, ଇଏ ଚୁଡ଼ି, ଇଏ ବି ମୁଁ ଆର ବର୍ଷ ଗାଁରେ ଥିଲାବେଳେ ଏମିତି ବୋଉ ଏ ଦୁଇଟା ଯାଇଥିଲା, ଆମ ଗାଁ ପାଖ ମାର୍କେଟ ଯାଇଥିଲା, ସେଠୁ ଏ ଦୁଇଟା ସେଟ୍ ଆଣିଥିଲା, ମୁଁ ମୋତେ ଦେଇଥିଲେ। ଇଏ ବହୁତ ବଢ଼ିଆ ଲାଗେ, ଗୋଟେ ଗୋଟେ ଚୁଡ଼ି ଲଗେଇଲେ ବି ଶଙ୍ଖା ପଟେ ପଟେ ଦେଇକି ଇଏ ବହୁତ ସୁନ୍ଦର ଲାଗେ ହାତକୁ। ବହୁତ ସାରା ଚୁଡ଼ି ମୁଁ ରଖେ। ଏଠି ତ ଏତେ ଚୁଡ଼ି ବାହାର ଜାଗାରେ କାମ, ଏଠି ବି ଏତେ ଚୁଡ଼ି ଚାଲେନି। ଏଠି ମରାଠୀ ଲୋକ ସମସ୍ତେ ପ୍ରାୟ ଚୁଡ଼ି ଜମା ଲଗାନ୍ତିନି, ତାଙ୍କର ମେନ୍ ହେଲା ମଙ୍ଗଳସୂତ୍ର, ଗୋଡ଼ମୁଦି। ଏଠି ଚୁଡ଼ି ବିଲକୁଲ ଲଗାନ୍ତିନି କେହି, ଆଉ ସେଥିପାଇଁ ଆମେ ଏଠି ବହୁତ ଚୁଡ଼ି ଲଗେଇଲେ ସମସ୍ତେ ହାତକୁ ଅନାନ୍ତି। ମୁଁ ଥରେ ହସ୍ପିଟାଲ ଯାଇଥିଲି, ଗୋଟେ କଥା ସେୟାର କରୁଛି ଦେଖନ୍ତୁ। ମୁଁ ଥରେ ହସ୍ପିଟାଲ ଯାଇଥିଲି, ମୋ ଚୁଡ଼ି ସବୁ ଦେଖିକି ଏମିତି ଡକ୍ଟର ବି ମୋ ସହିତ ଏମିତି କଥା ହେଲେ, କହିଲେ ତମେ ବଙ୍ଗାଳୀ, କୋଲକାତାରୁ ଆସିଛ କି, ବଙ୍ଗାଳୀ କି ତମେ? ମୁଁ କହିଲି ନାଇଁ, ଆମେ ହେଲୁ ଓଡ଼ିଶାର ଆମେ। ମୁଁ କହିଲି ମୁଁ ଓଡ଼ିଶାର। ନା, ତମ ଚୁଡ଼ି ସେଟ୍ଟା ବହୁତ ବଢ଼ିଆ ଲାଗୁଛି, କମ୍ବିନେସନ୍ ବି ବହୁତ ଭଲ ଅଛି। ମୁଁ ଗୋଟେ ହ୍ୱାଇଟ୍ କଲର୍ ଶଙ୍ଖା, ତା ପାଖରେ ରେଡ଼୍ ଗୋଟେ ଶଙ୍ଖା ଲଗେଇଥିଲି। ଆଉ ସେ ସମସ୍ତେ ଚୁଡ଼ି ଉପରେ ମୋର ସମସ୍ତଙ୍କର ନଜର ଥିଲା, କାରଣ ଏତେ ଭଲ ଭଲ ଚୁଡ଼ି ଇଆଡ଼େ ମିଳେନି ସେଥିପାଇଁ। ଦେଖନ୍ତୁ, ଇଏ ଗୋଟେ ଷ୍ଟୋନ୍ ଚୁଡ଼ି ଦେଖନ୍ତୁ, ଇଏ ବି ମୋ ସାନ ଯା ମୋ ପାଇଁ ଆଣିଥିଲା। ଦେଖନ୍ତୁ, ଆକୁ ବି ମୁଁ ଲଗେଇଛି କେତେ ଥର। ଇଏ ବି ବହୁତ ସୁନ୍ଦର ଚୁଡ଼ି, ଷ୍ଟୋନ୍ ବି ଜମାରୁ ପଡ଼ିନି। ଶଙ୍ଖା ଦେଖନ୍ତୁ, ଶଙ୍ଖା ଏବେ ବହୁତ ଡିଜାଇନ ଶଙ୍ଖା ମିଳିଲାଣି, ଇଆଡ଼େ ଶଙ୍ଖା ମିଳେନି। ମୁଁ ସେଥିପାଇଁ ଶଙ୍ଖା ସିନ୍ଦୁର ସବୁ ଗାଁରୁ ଧରିକି ବହୁତ ବହୁତ ଆସେ, ଯାହାକି ମୁଁ ଏଠି ରହିଲେ ସବୁ ୟୁଜ୍ କରେ। ଗାଁରୁ ଯିଏ ଆସନ୍ତି ଯାଆନ୍ତି ବି, ଶାଶୁଙ୍କୁ କହିଲେ, ବୋଉଙ୍କୁ କହିଲେ, ନଣନ୍ଦ ସମସ୍ତେ ପଠାନ୍ତି ମୋ ପାଇଁ। ଇଏ ଶଙ୍ଖା ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ଶଙ୍ଖା। ମୋ ପାଖରେ ବହୁତ ଡିଜାଇନର ବହୁତ ସାରା ଅଛି। ଆଉ ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍, ୟାକୁ ମୁଁ ଜମା ଲଗେଇନି, ପୁରା ନ୍ୟୁ ଶଙ୍ଖା ଅଛି।
ଦେଖନ୍ତୁ, ଇଏ ଚାରିଟା। ଏଇଟା ଆମ ଘରୁ ମୁଁ ଆର ବର୍ଷ ଯେଉଁ ଥିଲି ସେତେବେଳେ ଆଣିଥିଲି, ବୋଉ ଦେଇଥିଲା ମୋତେ। ଇଏ ଦେଖନ୍ତୁ, ଚାରିଟା ଶଙ୍ଖା, ଏ ଷ୍ଟାଇଲ୍ ଇଏ ବହୁତ ଭଲ ପଡ଼ୁଛି ଯେ, ହେଲେ ଉପର ଏଇଗୁଡ଼ା ପ୍ରାୟ ଟିକେ ଟିକେ ଛାଡ଼ି ଯାଉଛି। ଇଏ ବି ବହୁତ ଭଲ ପଡ଼ୁଛି। ଇଏ ଦୁଇଟା ଚୁଡ଼ି ଦେଖନ୍ତୁ, ଆ ଭିତର ଦେଖନ୍ତୁ କେମିତି ଗ୍ରୀନ୍ ଅଛି, ଉପର ସବୁ ରେଡ୍ ଅଛି। ଏ ଚୁଡ଼ି ମୁଁ ସୁରତ ଯାଇଥିଲି ଆର ବର୍ଷ, ତାର ହଁ ଆର ବର୍ଷ ଯାଇଥିଲି ସେବେ ସୁରତରୁ, ନାଇଁ ସୁରତ ନୁହଁ, ମୁଁ ଅହମ୍ମଦାବାଦ ଯାଇଥିଲି। ଅହମ୍ମଦାବାଦରୁ ଏ ଚୁଡ଼ି ଆଣିଥିଲି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି, 50 ଟଙ୍କା ନେଇଥିଲା ଏ ଚୁଡ଼ି। ଏଠି ମୁଁ ବୁଝୁଥିଲି, ଏଠି ବି ମୁଁ ଦେଖିଲି ଗୋଟେ ଜାଗାରେ 80 ଟଙ୍କା କହିଲା, ମୁଁ 50 ଟଙ୍କା ଦେଇକି ଆଣିଥିଲି ସୁରତରୁ। ଦେଖନ୍ତୁ, ଏ ଦୁଇଟା ସୁରତରୁ ଆଣିଥିଲି। ଆଉ ଇଏ ଚାରିଟା ବି ଦେଖନ୍ତୁ ଆଣିଥିଲି। ଇଏ ଚାରି ଏଇ ଟାଇପ୍ର ମୁଁ ଚୁଡ଼ି ଦୁଇଟା ସେଟ୍ ଆଣିଥିଲି। ଇଏ ଗୋଟେ ଅଛି ଦେଖ, ପିଙ୍କ କଲର୍, ରାନୀ କଲର୍ ଟାଇପ୍ର ଅଛି। ଆଉ ଗୋଟେ ମେରୁନ୍ କଲର୍ ଥିଲା, ସେଟା ଲଗେଇଥିଲି କିଛି ଦିନ। ଆଉ ଇଏ ଚାରିଟା ଦେଖନ୍ତୁ, ଏଇଟା ବିଲକୁଲ ଲଗେଇନି, ନୂଆ ଅଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଷ୍ଟୋନ୍ ଗୋଟେ ଗୋଟେ ବସିଛି। ଇଏ ବି କିଛି ଛାଡ଼ୁନି କି କିଛି ହେଉନି, ବହୁତ ଭଲ ପଡ଼ିବ। ଏବେ ମୁଁ ସାବିତ୍ରୀରେ ଯାଇଥିଲି, ସାବିତ୍ରୀରେ ଏଇଠି ପୁନେରୁ ଆଣିଥିଲି। ଦେଖନ୍ତୁ, ଏମିତି ପ୍ଲାଷ୍ଟିକ୍ ଚୁଡ଼ି ଇଆଡ଼େ ମିଳେ। ଇଏ ସବୁ ପ୍ଲାଷ୍ଟିକ୍ ଚୁଡ଼ି। ମୁଁ ଏ ଚାରିଟା ଶାଢ଼ୀର ମ୍ୟାଚିଂର ଆଣିଥିଲି ଚୁଡ଼ି। ଇଏ ଚାରିଟା ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚାରିଟା, ଇଏ ଚାରିଟା, ଇଏ ଚାରିଟା ଆଣିଥିଲି। ଆଉ ଆ ସାଙ୍ଗକୁ ବି ଆଉ ଗୋଟେ ସେଟ୍ ଆଣିଥିଲି ଏଇଠୁ ଏବେ। ଦେଖନ୍ତୁ, ଇଏ ଚାରିଟା, ଇଏ ଏତିକ ମୁଁ ଏବେ ଏଇଠୁ ପୁନେରୁ କିଣିଥିଲି ସାବିତ୍ରୀରେ ଲଗେଇବା ପାଇଁ। ଏତିକ ଚୁଡ଼ି ଆଣିଥିଲି ମୁଁ ଏଇଠୁ। ଏଇଟା ନେଇଥିଲା 40 ଟଙ୍କା ନେଇଥିଲା। ହଁ, ଇଏ 40 ଟଙ୍କା ଲେଖା ଦୁଇଟା ସେଟ୍, ଇଏ ବି 40 ଟଙ୍କା ଲେଖା। ଇଏ ସବୁ 40 ଟଙ୍କା ଲେଖା ନେଇଥିଲା ଚାରିପଟୁ। ଇଏ ଦେଖନ୍ତୁ, ଇମିଟେସନ୍ ଦୁଇଟା ଚୁଡ଼ି, ୟାକୁ ମୋ ବୋଉ ଦେଇଥିଲା ମୋ ପାଇଁ। ମୋ ସାନ ଯାଆ ବି ମୋ ପାଇଁ ଏ ଦୁଇଟା ଆଣିଥିଲା। ଦେଖନ୍ତୁ, ଏଟା ଇଏ ବହୁତ ଭଲ ପଡ଼େ, କିଛି ଖରାପ ହୁଏନି। ବହୁତ ଚୁଡ଼ି ରଖିଛି କିନ୍ତୁ ୟୁଜ୍ ବେଶୀ କରେନି। ଇଏ ଦେଖନ୍ତୁ, କାମ ତ ସବୁବେଳେ ସବୁ ବହୁତ ଖରାପ ହେଇଯାଏ, ସେଥିପାଇଁ ମୋତେ ବେଶୀ ଚୁଡ଼ି ଲଗାଏନି। ଦୁଇ ଦୁଇଟା ଚାରିଟା ଲେଖା ଏମିତି ଚୁଡ଼ି ଲଗାଏ। ଆଉ ସବୁ ଦେଖନ୍ତୁ, ମୁଁ ଏମିତି ଆହୁରି ଚାରିଟା ଅଛି। ଦେଖନ୍ତୁ, ଇଏ ଚାରିଟା ବହୁତ ସୁନ୍ଦର କାମ ହେଇଛି, ମୁଁ ୟାକୁ ଜମା ବି ଲଗେଇନି। ଇଏ ମୋ ସେଇ ସାନ ଯା ମୋ ପାଇଁ ଆଣିଥିଲା। ଇଏ ବି ବହୁତ ସୁନ୍ଦର ଷ୍ଟାଇଲ୍ ଅଛି। ଦେଖନ୍ତୁ, ଗୋଲ୍ଡେନ୍ ଆଉ ମେରୁନ୍ର ବହୁତ ସୁନ୍ଦର ଅଛି, ମୁଁ ୟାକୁ ଜମା ଲଗେଇନି। ଆଉ ଦେଖନ୍ତୁ, ମୋ ପାଖରେ ଏମିତିର ସବୁ ମୁଁ ପ୍ଲେନ୍ ଚୁଡ଼ି ବହୁତ ମୋତେ ଭଲ ଲାଗେ। ଗୋଟେ ସେଟ୍ ଲଗେଇଛି ଦେଖ, ଆଉ ଇଏ ଦୁଇଟା ସେଟ୍ ଅଛି। ବାକି ଅଛି ଆହୁରି ତିନିଟା କଲର୍ ଅଛି, ଗୋଟେ ବ୍ଲୁ କଲର୍, ଗୋଟେ ଦେଖନ୍ତୁ ଏଇ ଟାଇପ୍ର ସବୁ ଯାକ ବହୁତ ଅଛି। ମୁଁ ଏମିତି ଦେଖନ୍ତୁ, ଏସବୁ ପ୍ଲେନ୍ ଚୁଡ଼ି ସବୁ ମିଶି ଯାଇଛି। ଏଇ ତିନିଟା କଲର୍ ଦେଖନ୍ତୁ, ପାଞ୍ଚଟା କଲର୍, ଛଅଟା କଲର୍ ରଖିଥିଲି। ଇଏ ଗୋଟେ କଲର୍, ଇଏ ବାକି କଲର୍। ଆଉ ଏତିକ ଚୁଡ଼ି ରଖେ, କେଉଁ ଶାଢ଼ୀ ସାଙ୍ଗକୁ ମ୍ୟାଚିଂ କରିକି କେବେ କେବେ ପିନ୍ଧେ। ଇଏ ଦୁଇଟା ଦେଖନ୍ତୁ, ଇଏ ଦୁଇଟା ମୋ ଭଉଣୀ ମୋତେ ସୁରତରୁ ଆଣିକି ଦେଇଥିଲା। ଏ ଦୁଇଟା ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟାଇଲ୍ ଅଛି। ଇଏ ବି ପଟେ ପଟେ ଚୁଡ଼ି ଲଗେଇଲେ ବି ବହୁତ ସୁନ୍ଦର ହାତକୁ ଦେଖାଯାଏ। ଇଏ ଦୁଇଟା ଦେଖନ୍ତୁ, ମୁଁ ଏଇଟା ଏଇଠୁ ପୁନେରୁ କିଣିଥିଲି, ବଟ୍ ଆର ଯେଉଁ ଷ୍ଟୋନ୍ ସବୁ ଅଛି ସେଇଟା ଖସିନି। ଏଠି ଯେଉଁ ମାଳି କାମ ହେଇଛି, ଏ ମାଳି କାମ ଦେଖନ୍ତୁ, ଏଇଠି ଟିକେ ଟିକେ ଛାଡ଼ି ଯାଇଛି ସବୁ। ଏଇ ମାଳି ଗୁଡ଼ା ହିଁ ଛାଡ଼ି ଯାଇଛି, ବାକି ଷ୍ଟୋନ୍ ଜମା ପଡ଼ିନି। ମାଳି ଗୁଡ଼ାକ ପାଣି ଲାଗିଲା ବେଳକୁ ମାଳି ଗୁଡ଼ାକ ହିଁ ଯେଉଁ ଛାଡ଼ିଯାଏ। ଏଇ ଯେଉଁ ସବୁ ମାଳି ଦେଖାଯାଉଛି ଦେଖନ୍ତୁ, ଏସବୁ ମାଳି ଗୁଡ଼ା ଟିକେ ଟିକେ ଛାଡ଼ିଯାଏ। ଇଏ ଗୋଟେ ଚୁଡ଼ି ଦେଖନ୍ତୁ, ଇଏ ଗୋଟେ ସେଟ୍ ଚୁଡ଼ି, ମୁଁ ଗୋଟେ ଏମିତି ଅନଲାଇନ୍ରୁ ମଗେଇଥିଲି ଚୁଡ଼ିଟା। ତାର ଏଇଠୁ ପୁରା ଭାଙ୍ଗି, ଜମା ମୁଁ ଲଗେଇନି, ଏଇଠୁ ସବୁ ଭାଙ୍ଗି ଯାଇଛି ଦେଖନ୍ତୁ। ଆର ଗୋଟେ ସେଟ୍ ଥିଲା, ଆଉ ସେ ସେଟ୍ ମୁଁ ଚୁଡ଼ି ଲଗେଇ ଦେଇଛି। ଏ ଦୁଇଟା ଏମିତି ମୋ ପାଖରେ ଅଛି। ଲାଷ୍ଟକୁ ଦେଖନ୍ତୁ, ଇଏ ଗୋଟେ ସେଟ୍ ଦେଖନ୍ତୁ, ଗୋଟେ ସେଟ୍ ଚୁଡ଼ି, ୟାକୁ ବି ମୁଁ ଜମା ୟୁଜ୍ କରିନି, ସେମିତି ରଖିଛି। ଏଇଟା ବି ମୁଁ ସୁରତରୁ ଆଣିଥିଲି। ଏଠି ଆମର ପ୍ରାୟ ପଡ଼ିଯାଉଛି 700 କି 800 ଭଳିଆ। ଆକୁ ମୁଁ 300 ଟଙ୍କା ଦେଇକି ଆଣିଥିଲି ଅହମ୍ମଦାବାଦରୁ। ଅହମ୍ମଦାବାଦ ଯାଇଥିଲୁ ଆର ବର୍ଷ ଅଗଷ୍ଟ ମାସରେ ମାଉସୀଙ୍କ ପାଖକୁ ବୁଲିବାକୁ, ମାନେ ମୋ ହଜବେଣ୍ଡଙ୍କର ମାଉସୀଙ୍କ ପାଖକୁ। ସେଠୁ ମୁଁ ଏଇ ଚୁଡ଼ି ସେଟ୍ଟା ଆଣିଥିଲି। ଦେଖନ୍ତୁ, ତ ଖୋଲିକି ତ ଦେଖେଇବନି, ବହୁତ ସୁନ୍ଦର ଅଛି ଦେଖନ୍ତୁ। ମୁଁ ଆକୁ 250 ଟଙ୍କା ଦେଇକି ଆଣିଥିଲି। ଓଡ଼ିଶାରେ 700 କି 800 ଏମିତି କ'ଣ ନେଉଛନ୍ତି।
ମୋ ସାନ ଯାଆ କହୁଥିଲା, ମୁଁ ତ ଜାଣିନି, ମୁଁ ଏତେ ଚୁଡ଼ି କିଣେନି। ମୋତେ ବହୁତ ଚୁଡ଼ି ଦିଅନ୍ତି, ନଣନ୍ଦ ଦିଅନ୍ତି, ସାନ ଯାଆ ବି ବହୁତ ଚୁଡ଼ି ଆଣିଥିଲା। ମୁଁ ବେଶୀ ମୋ ବୋଉ ଦିଏ ପ୍ରାୟ, ବହୁତ ଚୁଡ଼ି ସେ ରଖେ। ମୁଁ ଗଲେ ବହୁତ ଚୁଡ଼ି ରଖେ, ମୁଁ ସେଥିରୁ ବାଛିକି ଚୁଡ଼ି ଆଣେ। ଆଉ କିଛି ଚୁଡ଼ି ବି ଆଣେନି, କାରଣ ଏଇଠି ଏତେ ତ ଚୁଡ଼ି ଆମେ ଦି ଦି ପଟ ଲଗେଇଲେ, 8 ଦିନକୁ ଥରେ ଚେଞ୍ଜ କଲେ ବି ମାସକୁ ଯେତିକି ଚୁଡ଼ି ଅଛି ମୋତେ ଲଗେଇବାକୁ 5 ବର୍ଷ ଲାଗିଯିବ। ସେଥିପାଇଁ ମୁଁ ସବୁବେଳେ ନୂଆ ନୂଆ ଚୁଡ଼ି ଆଣିବାକୁ ଭଲ ପାଏ, ରଖିବାକୁ ବି ଭଲ ପାଏ। କିନ୍ତୁ ଏଠି ଯେହେତୁ କିଣି ହୁଏନି, ଏଠି ସବୁ ଏଇ ଟାଇପ୍ର ଏମିତି ସେଟ୍ ଚୁଡ଼ି ମିଳେ ଏଇ ଟାଇପ୍ର। ଆଉ ସବୁ ଚୁଡ଼ି ଗୁଡ଼ାକର ଦାମ ପ୍ରାୟ 300ରୁ ଉପରେ ରହେ, 300, 400, 500 ଏମିତି। ସାମାନ୍ୟ ଯେଉଁଗୁଡ଼ାକି ଆମର ସେଠି ଗାଁରେ, ଆମର ଗାଁରେ 50 ଟଙ୍କା, ସେଠି ଏଠି ଆମର ପୁନେରେ ସେ ଚୁଡ଼ି ନିହାତି 300 ଟଙ୍କା। ସେଥିପାଇଁ ମୁଁ ଏଠୁ କିଛି ଚୁଡ଼ି ଆଣେନି। ଏବେ ଗାଁରୁ ଆସନ୍ତି ସମସ୍ତେ, ମୋ ପାଇଁ ଚୁଡ଼ି ପଠାନ୍ତି, ଚୁଡ଼ି ଆଣନ୍ତି। ଆଉ ଦେଖିଲେ ଆଜି ମୋର ଚୁଡ଼ି କଲେକ୍ସନ୍ ସବୁ, ମୋ ପାଖରେ କ'ଣ ଚୁଡ଼ି ଅଛି। ଏବେ ବି ମୋ ଦିଅର ଆସିବାର ଅଛି ଗାଁରୁ। ବୋଉ ବି ଆହୁରି ବହୁତ ଚୁଡ଼ି ରଖିଛି। ପୁରୀ ଯାଇଥିଲା, ଶଙ୍ଖା ଆଣିଛି, ଧଳା ଶଙ୍ଖା, ଆଉ ବହୁତ ସାରା ଚୁଡ଼ି ଆଣିଛି। କହୁଥିଲା ଦବ ବୋଲି, ମୁଁ କହିଲି ଚୁଡ଼ି ତ ଅଛି ମୋ ପାଖରେ, କ'ଣ ଚୁଡ଼ି ଦବୁ? ତଥାପି ସେ ଚୁଡ଼ି ଦବ, ଯଦି ଦେଲେ ମୁଁ ଆପଣମାନଙ୍କୁ ଦେଖେଇବି ସିଓର। ଦେଖିଲେ ଫ୍ରେଣ୍ଡସ୍ ମାନେ, ମୋ ପାଖରେ କେଉଁ ଡିଜାଇନର, କେଉଁ କଲର୍ର ସବୁ ଚୁଡ଼ି ଅଛି। ଆପଣମାନଙ୍କ ପାଖରେ ବି ମୋ ଚୁଡ଼ି କଲେକ୍ସନରୁ କେଉଁ ଟାଇପ୍ର ଚୁଡ଼ି ଅଛି, କେଉଁ କଲର୍ର ଚୁଡ଼ି ଅଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସେତେ ପର୍ଯ୍ୟନ୍ତ ମୁଁ ମୋର ଭିଡ଼ିଓଟିକୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ସ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।